ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି, ରାହୁଲ କୁମାର ମହାନ୍ତି, ଆଉ ଜନ୍ମ
ନକ୍ଷତ୍ର ଜାଣିଛ ଝିଅ? ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଛ ମା?
27 ବାର।
ନାଇଁ।
27/12।
ରେବତୀ ମୀନ। କଣ ଜାଣିବ ଝିଅ, ପ୍ରଶ୍ନ କଣ ଅଛି?
ପୁଅ ଭବିଷ୍ୟତ, ପାଠ ପଢା।
ଆଜ୍ଞା, ଭଲ ସମୟ ଚାଲିଛି ଝିଅ। ଇଏ ଦିନେ ଓଳିଏ ନୁହଁ, 3 ବର୍ଷ ପାଇଁ ଚାଲିବ। କିନ୍ତୁ ମୁଁ କହିଲି ବୋଲି ବହିକି ଆଲମାରାରେ ତାଲା ପକେଇକି ପିକ୍ଚର ଦେଖିବ, ବୁଲିବ, ହବନି ମା। ମାନେ ଭଗବାନଙ୍କର ଆଶୀର୍ବାଦ ହେଲା କୃପା ଯାହାକୁ କୁହାଯାଏ, କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can you get it? ଏପରିକି ବାରମ୍ବାର ମୁଁ ଆପଣଙ୍କୁ କହିଛି, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ମଧ୍ୟ ଆମ ଭାଗ୍ୟର ସହ ନିୟନ୍ତା। If you do the best, then God will the rest. ଆମେ ଭଲ କାର୍ଯ୍ୟ କଲେ ତାକୁ ପରିବର୍ଦ୍ଧିତ କରିବେ। ଯେହେତୁ କି 27/12 ରେବତୀ ନକ୍ଷତ୍ର ମୀନ ରାଶି ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ସମସ୍ତଙ୍କୁ ଚକିତ କରିଦେବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମୀନ ରାଶି ଗୃହ ହେଉଛି ଦୁଇ ସ୍ୱଭାବ ରାଶି ଗୃହ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘେର ରହି ଦ୍ୱନ୍ଦ୍ୱରେ ପଡ଼ିବେ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ନିଜର ଓପିନିଅନକୁ ସ୍ଥାପିତ କରିବାକୁ ଚେଷ୍ଟା କରନ୍ତୁ। ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖ ଝିଅ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନ ସ୍ୱା। ଯଦି ମା ବାପା ଅଭିଭାବକ ପଢ଼ିଲେ ମମ ପୁତ୍ର ମମ କନ୍ୟା କଣ୍ଠେ ବସମାନ ସ୍ୱା। ଆକୁ ଦୈନନ୍ଦିନ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7 ଆଜ୍ଞା, ସ୍ୱାତି ତୁଳା।
ଆଜ୍ଞା, ଦେବଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଚାଲିବ ମା। 15/7 ସ୍ୱାତି ତୁଳା, କଣ ଜାଣିବେ?
ଆଜ୍ଞା, ବିଜନେସ୍ ଟିକେ
ବହୁତ ସ୍ଲୋ ଶୁଭୁଛି, ବହୁତ ସ୍ଲୋ ଶୁଭୁଛି, ଜୋରରେ କୁହନ୍ତୁ, କଣ ଜାଣିବେ?
ବିଜନେସ୍, ମୋ ବଡ ପୁଅ ବିଜନେସ୍ କରୁଛି ତ, ବିଜନେସ୍ ଟିକେ ମାନ୍ଦା ଚାଲୁଛି।
ଚାଲିଛି ଏକମତ ମା, ବର୍ତ୍ତମାନ ପିରିୟଡ଼ ଭଲ ନାହିଁ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆଶା ଠାରୁ ଅଧିକ ଉପାର୍ଜନ କରି ଅର୍ଥ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସକାଶେ ଯେକୌଣସି ଗୁରୁବାର ଦିନ ନିଜ ପୂଜା ଘର ରହୁ କିମ୍ବା ବାଣିଜ୍ୟ ବ୍ୟବସାୟର ପ୍ରତିଷ୍ଠାନ ରହୁ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆକୁ କରନ୍ତୁ, ଦେଖିବେ 108 ଦିନ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଭାବରେ ଉପାର୍ଜନ ଦ୍ୱିଗୁଣିତ ହୋଇଯିବ। ଅର୍ଥ ସଞ୍ଚୟ କରିବା ପାଇଁ ସକ୍ଷମ ହେବେ, ଋଣ ମଧ୍ୟ ପରିଶୋଧ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। Hello, hello.
Hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନା, ରାଶି ବୃଷ ରାଶି, 5/2।
ଆଜ୍ଞା?
5/2।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବା ଆଜ୍ଞା? 5/2, ମୃଗଶିରା ବୃଷ।
ଏଇଟା କ'ଣ ମାନେ କ'ଣ ବାହାଘର କେବେ କ'ଣ ହବ କ'ଣ ନାହିଁ?
ନାଇଁ, ଏବେ କିଛି ହବନି ଆଜ୍ଞା। ଆପଣ ମୁଣ୍ଡ ବାଡ଼େଇ ଦେଲେ ବି ହବନି, ଯେହେତୁ କି ବୃଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। କିନ୍ତୁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। କେବେ ଆସିବ? ତାରିଖ ନୋଟ୍ କରନ୍ତୁ, 13/4/2020, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ ସୋମବାର ପଡ଼ିବ। ସେହି ପଞ୍ଜିକା ଅନୁସାରେ 28/4/2020 ଠାରୁ 17/7/2020 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। Hello, hello.
ହଁ, ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 25/8/1991 ମସିହା।
ଆଜ୍ଞା?
25/8/1991।
25/8।
1991।
91। ରାଶି ନକ୍ଷତ୍ର କ'ଣ?
କୁମ୍ଭ ରାଶି।
23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ, ଜାଣିଛନ୍ତି?
23/11।
ଆଜ୍ଞା, ଧନିଷ୍ଠା କୁମ୍ଭ। କ'ଣ ଜାଣିବ ମା?
ଝିଅର ବାହାଘର ଟିକେ ଇଏ।
ଏବେ ହବ। କାଗଜ କଲମ ବାହାର, ପାଖରେ କିଏ ଥିଲେ ଲେଖ। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଅବଶିଷ୍ଟାଂଶ ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ ଦଶା ଭୋଗ ହୋଇସାରିଲେଣି। ବର୍ତ୍ତମାନ କ୍ରମାଗତ ଭାବେ 16 ବର୍ଷ ଧରି ବୃହସ୍ପତି ମହାଦଶା ଭୋଗ ହେଉଛନ୍ତି। ଯେଉଁ ଜୀବନ ସାଥୀର ରାଶି ଲେଖ, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆସେ? ଅମାବାସ୍ୟା ପରେ। କୃଷ୍ଣପକ୍ଷ ଆସେ ପୂର୍ଣ୍ଣିମା ପରେ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପିତାମାତା ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ 108 ଦିନ ପର୍ଯ୍ୟନ୍ତ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ଅଶୌଚ ଦିନ ବ୍ୟତୀତ 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 1/5/2020 ଠାରୁ 17/7/2020 କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। କ'ଣ ଜାଣିବେ ସାର୍? ଶ୍ରବଣା ମକର 22/10।
ଆଜ୍ଞା।
ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ଏବେ ଟାଇମଟା ଟିକେ ଭଲ ଯାଉନି ଆଉ ରୋଜଗାର ପତ୍ର କମ ଅଛି।
ଆଜ୍ଞା?
ରୋଜଗାର ପତ୍ର କମ ଅଛି।
ନା, ରୋଜଗାର ବହୁତ ଭଲ ଆସିଛି, ଆପଣ ଖାଲି ପରିଶ୍ରମ କରିବା ଦରକାର। ଯେହେତୁ କି ମକର ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ 26 ଜାନୁଆରୀ 2000 ଏବେ ଯାଇଛି ଆଜ୍ଞା, 26 ମାସେ ବି ହେଇନି ଆଜ୍ଞା, 26 ଜାନୁଆରୀ 2020 ଠାରୁ ଲଗାତାର ଭାବରେ 5 ବର୍ଷ ପାଇଁ ଆର୍ଥିକ ବାଣିଜ୍ୟଗତ ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ବିଚଳିତ ହୁଅନ୍ତୁ ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ ପଞ୍ଜିକାକୁ ନେଇ ଆଲୋଚନା କରୁଛେ। ଆମେ ଆଉ ଥରେ ଆଲୋଚନା କରିବା। ଯେମିତି ଆପଣ ଇଂରାଜୀ ନୂଆ ବର୍ଷ କଥା କୁହାଗଲା, 13/4/2020 ସୋମବାର ପଡ଼ୁଛି, ବିଷୁବ ସଂକ୍ରାନ୍ତି ପଡ଼ୁଛି, ନୂତନ ପଞ୍ଜିକା ଆରମ୍ଭ ହେବ। ତା ପୂର୍ବରୁ ଶନିବାର ରବିବାର 2 ଦିନ ଆସିବ। ଏଣୁ ସେଇ ଶନିବାର ରବିବାର 2 ଦିନ ମୁଁ ନୂତନ ପଞ୍ଜିକା ଭାବରେ ମେଷ ରାଶି ଠାରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ 12ଟି ଯାକ ରାଶି ପାଇଁ ଓଡ଼ିଆ ନୂଆବର୍ଷ ଶେଷ ପର୍ଯ୍ୟନ୍ତ କିପରି ଚଳିବ କହିବି। କିନ୍ତୁ ଆପଣମାନଙ୍କର ଯେଉଁ ଆକୁଳତା ବ୍ୟାକୁଳତା ଦେଖୁଛି, ସାଧାରଣତଃ ବିବାହ ପାଇଁ ପଞ୍ଜିକା ପ୍ରକାରେ ବର୍ତ୍ତମାନ ତ ସରିଲା ଫେବୃଆରୀ ମାସ, ମାର୍ଚ୍ଚ 12 ତାରିଖ ପରେ ଆଉ ପଞ୍ଜିକାରେ ବିବାହ ଯୋଗ ନାହିଁ। ଯାହା ରହିବ ମାର୍ଚ୍ଚ ଆପଣଙ୍କର 12 ତାରିଖ, ମାନେ 12/3/2020 ପର୍ଯ୍ୟନ୍ତ। ପୁଣି ନୂତନ ପଞ୍ଜିକା 13/4/2020 ସୋମବାର, ବିଷୁବ ସଂକ୍ରାନ୍ତି, ନୂଆ ବର୍ଷ, ସେହି ପଞ୍ଜିକା ଅନୁସାରେ 18/4/2020 ଠାରୁ 17/7/2020 ପର୍ଯ୍ୟନ୍ତ ବାହୁଡ଼ା ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ତାପରେ ଆପଣଙ୍କ ନୀଳାଦ୍ରି ବିଜେ ହେବେ, ଅଶୁଦ୍ଧ କାଳ ଆରମ୍ଭ ହେବ, ଆଉ ମାଙ୍ଗଳିକ କାର୍ଯ୍ୟ ରହିବ ନାହିଁ। ତାପରେ ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ପୁଣି ଯୋଗ ରହିବ। ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ଆକୁଳତା ବ୍ୟାକୁଳତା ଦେଖି ତରବର ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ, ଯାହାଫଳରେ ବିପଦକୁ ଆମନ୍ତ୍ରଣ କରିବେ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1981 23 କୁମ୍ଭ।
ହଁ, 1981, ରାଶି ନକ୍ଷତ୍ର କ'ଣ ଆଜ୍ଞା?
ରାଶି ହେଲା କୁମ୍ଭ ରାଶି।
କୁମ୍ଭ ରାଶି, କ'ଣ ଜାଣିବେ ଆଜ୍ଞା?
ମୋର କାଇଁ ବସିଛି ଆଜ୍ଞା ବହୁତ ଦିନ ହେଲାଣି, 5-7 ବର୍ଷ ହେଲାଣି ବସିଛି ଘରେ, କିଛି ହେଇପାରୁନି।
ଆଜ୍ଞା, ନା, କୁମ୍ଭ ରାଶି ହେବା କଥା, ଆପଣଙ୍କର ଉଦ୍ୟମରେ କିଛି ତ୍ରୁଟି ରହିଯାଉଥିବ। କୁମ୍ଭ ରାଶିରେ 3ଟି ନକ୍ଷତ୍ର ହେବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। ଏହା ପୂର୍ବରୁ ଭଲ ଥିଲା, ଭଲ ଚାଲିଛି। ସୌଭାଗ୍ୟବଶତଃ 1/1/2020 ନୂଆ ବର୍ଷ ଦିନ ମଧ୍ୟ ଯଦି କୁଣ୍ଡଳୀ ଆମେ କାଟିଛେ, ଆପଣଙ୍କୁ କହିଥିଲି ମୁଁ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଏହି ଶୁଭ ସମୟ ଲଗାତାର ଭାବରେ ସମ୍ପୂର୍ଣ୍ଣ ବର୍ଷଟି ଉପଭୋଗ କରିବେ। ଏକାଧିକ ଉପାୟରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା, multiple bonafide assured income facilities, ଅର୍ଥ ଉପାର୍ଜନ କରିବେ, ବହୁମାତ୍ରାରେ ଅର୍ଥ ପରିଶୋଧ ମାନେ ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ ଝିଅ।
ସାର୍, ଆଦ୍ରା ମିଥୁନ, ମକର ରାଶି, 24 ବର୍ଷ ତାକୁ ହେଲା।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ ଶନି ଦଶା ଭୋଗ ହେବ। କ'ଣ ଜାଣିବ ଝିଅ? 6/3 ଆଦ୍ରା ମିଥୁନ।
ହ୍ୟାଲୋ। ଜବ୍ ପାଇଁ ସାର୍, ଜବ୍ ପାଇଁ, ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ସେ
ଆଜ୍ଞା, ମୁଁ ଆଗ ପ୍ରଥମେ କଂଗ୍ରାଚୁଲେସନ ଜଣାଉଛି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିସାରିଛନ୍ତି। ମିଥୁନ ରାଶି ପାଇଁ 5/11/2019 ଠାରୁ ଭଲ ସମୟ ଆସିଯାଇଛି, କିନ୍ତୁ ଗୋଟାଏ ଚାକିରିରେ ଆପଣ ରହିପାରିବେ ନାହିଁ, 5 6ଟି ଚାକିରି ପରିବର୍ତ୍ତନ ଘଟିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ ସ୍ତରରେ ଆପଣଙ୍କର ଯୋଗ୍ୟତା ପ୍ରକାରେ ତାରିଖ ନୋଟ୍ କରନ୍ତୁ। 1/3/2020 ଠାରୁ 30/6/2020 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, କିନ୍ତୁ ସ୍ଥାୟୀ ହେଇକି ରହିପାରିବେନି, ପୁଣି ଚାକିରି ବଦଳିବ, କିନ୍ତୁ ବେକାର ରହିବେ ନାହିଁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1993।
ହଁ।
1993, କର୍କଟ ରାଶି।
ନକ୍ଷତ୍ର ଶୁଣନ୍ତୁ, ମକର ରାଶିରେ ତିନୋଟି ନକ୍ଷତ୍ର ହବ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। କଣ ଜାଣିବେ ଆଜ୍ଞା?
ଆଜ୍ଞା, ଝିଅର ବାହାଘର ବିଷୟରେ ଜାଣିବା ପାଇଁ।
ଆଜ୍ଞା, ସ୍ୱାଗତ କରୁଛି। କାଗଜ କଲମ ଧରନ୍ତୁ, ଲେଖନ୍ତୁ। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଯେଉଁ ପୁଅର ରାଶି ମକର ଲେଖିଲେ, ମୀନ, ମେଷ ଲେଖୁଛନ୍ତି ତ, କର୍କଟ, ତୁଳା କିମ୍ବା ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ବିବାହ ଯୁଦ୍ଧକାଳୀନ ଭିତରେ ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା 13/4/2020 ସୋମବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ଅନୁସାରେ 18/4/2020 ଠାରୁ 17/7/2020 ମଧ୍ୟରେ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ରାଶି, 8/4, ପୁଷ୍ୟା ନକ୍ଷତ୍ର।
ଆଜ୍ଞା, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା ଭୋଗ ହେବ। କଣ ଜାଣିବେ ଆଜ୍ଞା? 8/4 ପୁଷ୍ୟା କର୍କଟ।
ଆଜ୍ଞା, ମୋର କିଛି କାମ ଧନ୍ଦା ହଉନି, କାମ ଯାହା ହେଲେ 4-5 ମାସ ହେଲା ବନ୍ଦ ହେଇ ଘରେ ବସି।
ମୁଁ ଏକମତ, ଆପଣଙ୍କ ସହିତ ଏକମତ। ଆ ପୂର୍ବରୁ ଆସୁଥିଲା, ପଇସା ରଖିପାରିଲେନି। ବର୍ତ୍ତମାନ ଖରାପ ସମୟ ଆସିଛି, ଆଗକୁ ଭଲ ସମୟ ଆସିବ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଲାଭ କ୍ଷତି ଗୋଟିଏ ମୁଦ୍ରାର ଦୁଇଟି ପାଖ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। ଆପଣଙ୍କର ଖରାପ ସମୟ ଭଲ ଚାଲୁଥିଲା, ଖରାପ ଚାଲିଛି, ଭଲ ସମୟ କେବେ ଆସିବ? ଓଡ଼ିଆ ନୂଆ ବର୍ଷରୁ ଆସିବ। 13 ଲେଖନ୍ତୁ, 13/4/2020 ସୋମବାର, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 28/4/2020 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ପ୍ରତ୍ୟେକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ମଧ୍ୟ ହେବେ। ତଥାପି ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅର୍ଥ ସଞ୍ଚୟ କରି ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟ ଓ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ର କୁହନ୍ତୁ ବା କୁବେର ଯନ୍ତ୍ରକୁ କୁହନ୍ତୁ, ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଦେଖିବେ, ନିଶ୍ଚିତ ଭାବେ 3 ସପ୍ତାହ ମଧ୍ୟରେ, 21 ଦିନ ମଧ୍ୟରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର?
25/11, ପୂର୍ବ ଭଦ୍ରା।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହବ। କଣ ଜାଣିବେ ସାର୍ 25/11?
ଝିଅର ବିବାହ ଟିକେ କେତେବେଳେ କଣ
ହବ ଆଜ୍ଞା, କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ମନ ଭିତରେ ସନ୍ଦେହ ସଙ୍କଟ ରଖନ୍ତୁ ନା। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ବିବାହ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ତାହା ପୁଣି ସୁଚାରୁ ରୂପେ ସମ୍ପାଦନ ହେବ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏଣୁ ବିବାହ ଯୁଦ୍ଧକାଳୀନ ଭିତରେ ନୂତନ ପଞ୍ଜିକା ପ୍ରକାରେ 13/4/2020 ଯେଉଁ ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ହେବ, ସେଇ ପଞ୍ଜିକା ପ୍ରକାରେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ ହୁଅନ୍ତୁ। 18/4/2020 ଠାରୁ 17/7/2020 ମଧ୍ୟରେ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହର 2 ଦିନ, ଶନିବାର ରବିବାର ଦିନ ସନ୍ଧ୍ୟା 5ଟା 30 ମିନିଟ୍ରେ ସିଧା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତା ସପ୍ତାହର ଶନିବାର ରବିବାର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।